ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ବିନା ପଇସାରେ ମିଳୁଛି ସୁଭଦ୍ରା ଫର୍ମ। ନିଜ ନିଜର ଆଧାର କାର୍ଡର ଅବିକଳ ତଥ୍ୟ ଅନୁଯାୟୀ ଫର୍ମ ପୂରଣ କରିବେ, ଅନ୍ୟଥା ନାଁ କଟିଯିବାର ସମ୍ଭାବନା ରହିଛି। ବିବାହିତା ମହିଳାଙ୍କ ଆଧାର କାର୍ଡରେ ଯଦି ସ୍ୱାମୀଙ୍କ ନାଁ ଅପଡେଟ୍ କରିନଥିବେ, ତାହେଲେ ସ୍ୱାମୀଙ୍କ ପରିବର୍ତ୍ତେ ଆଧାର ଅନୁଯାୟୀ ବାପାଙ୍କ ନାଁ ହିଁ ଫର୍ମରେ ଭରିବାକୁ ପଡ଼ିବ। ପୂରଣ କରିଥିବା ଫର୍ମକୁ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ହିଁ ଦାଖଲ କରିବାକୁ ପଡ଼ିବ। ଜନସେବା କେନ୍ଦ୍ରରେ ସୁଭଦ୍ରା ପୋର୍ଟାଲରେ ଫର୍ମ ଭରିବା ପାଇଁ ନିଜେ ହିଁ ଆବେଦନକାରୀ ଯିବାକୁ ପଡ଼ିବ। ସୁଭଦ୍ରା ପୋର୍ଟାଲରେ ଫର୍ମ ଦାଖଲ ବେଳେ ଆବେଦନକାରୀଙ୍କ ଆଧାର ସଠିକ୍ ଅଛି କି ନାହିଁ, ତାର ମଧ୍ୟ ଆଙ୍ଗୁଠି ଚିହ୍ନ ଓ ଆଇରିସ୍ ସ୍କାନ୍ କରାଯିବ। ସୁଭଦ୍ରା ଆବେଦନ ବେଳେ ଆଧାର ସହ ମୋବାଇଲ ନମ୍ବର ସଂଯୋଗ ନିହାତି ଆବଶ୍ୟକ ନୁହେଁ। ଆଧାର ସହ ମୋବାଇଲ ନମ୍ବର ପରେ ସଂଯୋଗ କରିହେବ। ଆବେଦନକାରୀଙ୍କ ନିଜସ୍ୱ ବ୍ୟାଙ୍କ ଖାତା ଥିବା ନିହାତି ଆବଶ୍ୟକ। ଉଭୟ ଆଧାର ଓ ବ୍ୟାଙ୍କ ଆକାଉଣ୍ଟରେ ଗୋଟିଏ ହିଁ ମୋବାଇଲ ନମ୍ବର ସଂଯୋଗ ଥିବା ଦରକାର। ଆଧାରରେ ତ୍ରୁଟି ଥିଲେ ନିଜ ଅଞ୍ଚଳର ବ୍ଲକ କାର୍ଯ୍ୟାଳୟ, ପୌର କାର୍ଯ୍ୟାଳୟ, ଉପ ଡାକଘର କିମ୍ବା ମୁଖ୍ୟ ଡାକଘରଠାରେ ସଂଶୋଧନ କରିହେବ। ସେପ୍ଟେମ୍ବର 17 ପରେ ବି ସୁଭଦ୍ରା ପାଇଁ ଆବେଦନ କରିହେବ ଓ ଆବେଦନକାରୀ ପ୍ରଥମ କିସ୍ତି ବି ପାଇପାରିବେ। ଘରେ ବସି କୌଣସି ଲୋକ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ନାହିଁ। ଯଦି କୌଣସି ସମସ୍ୟା ଥାଏ, ତାହେଲେ ଟୋଲ୍ ଫ୍ରି ନମ୍ବର 14678ରେ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି।